ଆଜି ବି ବିଧାନସଭାରେ ପ୍ରବଳ ହୋହଲ୍ଲା। ବିରୋଧୀଙ୍କ ହଟ୍ଟଗୋଳ, ନାରାବାଜି ଭିତରେ 21 ମିନିଟ୍ ଚାଲିଲା ପ୍ରଶ୍ନକାଳ। ବାଚସ୍ପତିଙ୍କ ପୋଡିୟମ ତଳେ ବିଜେଡିର ଜୋରଦାର ନାରାବାଜି ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଲେ ବାଚସ୍ପତି। ଭଣ୍ଡାର ଘରକୁ ଫେରିବ ଶ୍ରୀଜୀଉଙ୍କର ରତ୍ନ ଅଳଙ୍କାର, ଆରମ୍ଭ ହେଲା ପ୍ରକ୍ରିୟା। ଭିତରକୁ ଗଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ, ଶ୍ରୀମନ୍ଦିର ପ୍ରଶାସକଙ୍କ ସମେତ ଅନ୍ୟ ଟିମ୍ ସଦସ୍ୟ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା, ବୁଡ଼ିଲା କୋଲକାତା ରାସ୍ତାଘାଟ, ଘରେ ପାଣି ଆଉ ପାଣି। ମେଟ୍ରୋ ଟ୍ରେନ୍ ଓ ବିମାନ ଚଳାଚଳ ବାଧାପ୍ରାପ୍ତ। ଏପଟେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷିବ। ସୁନ୍ଦରଗଡ଼ ଓ ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ୟେଲୋ ସତର୍କତା। ଜୀବନ ନେଇଗଲା ଟ୍ରାଫିକ୍ ଜାମ୍। ପାରାଦୀପରେ ଅଭାବନୀୟ ଘଟଣା। ଆମ୍ବୁଲାନ୍ସରେ ଫସି ରହି ଚାଲିଗଲା ଦୁର୍ଘଟଣାରେ ଗୁରୁତର ରୋଗୀଙ୍କ ଜୀବନ। ବିଶ୍ୱକର୍ମା ପୂଜା ପାଇଁ ପ୍ରବଳ ଭିଡ଼ କାରଣରୁ ରାସ୍ତାରେ ସୃଷ୍ଟି ହୋଇଥିଲା ଅଣାୟତ୍ତ ସ୍ଥିତି। ପରଲୋକରେ ପୂର୍ବତନ ଅନ୍ତର୍ଜାତୀୟ ଭାରୋତ୍ତୋଳକ ବିଜୟ କୁମାର ଶତପଥୀ। 72 ବର୍ଷ ବୟସରେ ଆଖି ବୁଜିଲେ। 1982 ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଜିତିଥିଲେ ରୌପ୍ୟ ପଦକ। ଲଗାତାର 5 ଥର ଜାତୀୟ ଚାମ୍ପିୟନ ହୋଇଥିଲେ, ମିଳିଥିଲା ଅର୍ଜୁନ ପୁରସ୍କାର।